ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ତମଟା କୋଉଟା?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ତ ଯାଇଥିଲି ପୁରୀ, ରାସ୍ତାରେ ଆସିଲା ବେଳେ ଗୋଟେ ପଡ଼ିଲା ଦାଣ୍ଡ ମୁକୁନ୍ଦପୁର। ମୁଁ ଦାଣ୍ଡ ମୁକୁନ୍ଦପୁର କ'ଣ ତ ଜାଣିନଥିଲି। ଆସିଲା ବେଳେ ଦେଖିଲି ଏଠି ଗୋଟେ ଚାପ ଖେଳ ଚାଲିଛି। ଦେଖିପାରୁଥିବେ, ମଦନମୋହନ ଯେଉଁ ଅଛନ୍ତି ଠାକୁର ଆମର, ତାଙ୍କର ଗୋଟେ ଚାପ ଖେଳ ଚାଲିଛି। ସେଇଠି ଦେଖନ୍ତୁ, ଚାପ ଖେଳ କେମିତି ଭାବରେ ଚାଲିଛି। ଦେଖନ୍ତୁ, ସେ ଠାକୁର ଚାପ ଖେଳ ଚାଲିଛି। ଏଇଟା କ'ଣ, କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖୁଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କେମିତି ଠାକୁରଙ୍କର ଚାପ ଖେଳ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ ଅଟେ, କାହିଁକି ନା ଏହା କୌଣସି ପ୍ଲାନ୍ କରି ଆସିଥିବା ଟ୍ରିପ୍ ନୁହେଁ। ପୁରୀରୁ ଫେରୁଥିବା ବେଳେ ରାସ୍ତାରେ ଦେଖିଲି ବହୁତ ଭିଡ଼, ଲୋକମାନେ ଏକ ଜାଗାରେ ଜମା ହେଇଛନ୍ତି। ମୁଁ ଭାବିଲି କ'ଣ ହେଉଛି ଏଠାରେ। ତାପରେ ଜାଣିଲି ଆଜି ହେଉଛି ମଦନମୋହନ ଠାକୁରଙ୍କ ଚାପ ଖେଳ। ସେହି ମୁହୂର୍ତ୍ତରେ ମୁଁ ଠିକ୍ କଲି, ଏହା ମିସ୍ କରିବା ଆଦୌ ଉଚିତ ନୁହେଁ। ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଫୁଲ, ଚନ୍ଦନ, ପୋଷାକ ସବୁକିଛି ଦେଖିଲେ ମନ ଖୁସି ହେଇଯାଏ। ପୂଜାରୀମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପରିବେଶ ପୁରା ଭକ୍ତିମୟ। ଆପଣମାନେ ଏବେ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଠାକୁରଙ୍କୁ ବିମାନରେ ବସାଯାଇଛି। ଏହା ଗୋଟେ ପାରମ୍ପରିକ ପାଲଙ୍କି, ଯାହାକୁ ଭକ୍ତମାନେ କାନ୍ଧରେ ଉଠାନ୍ତି। ଭକ୍ତମାନେ ହରିବୋଲ, ଜୟ ଜଗନ୍ନାଥ ବୋଲି ନାରା ଦେଉଛନ୍ତି। ସଙ୍ଗୀତ, ଘଣ୍ଟ, ଢୋଲ ସବୁ ମିଶିକି ଗୋଟେ ଅଦ୍ଭୁତ ଭାଇବ୍ ସୃଷ୍ଟି କରୁଛି। ଏବେ ବିମାନ ଧୀରେ ଧୀରେ ପୋଖରୀ ଦିଗକୁ ଯାଉଛି। ରାସ୍ତାରେ ଲୋକମାନେ ଦଣ୍ଡବତ ପ୍ରଣାମ କରୁଛନ୍ତି, କେହି ଭକ୍ତିରେ ଭିଜି ଯାଉଛନ୍ତି। ଏହା ଦେଖି ମନ ଭରିଯାଏ। ଏମିତି ଦୃଶ୍ୟ କଥାରେ କହିବା ମୁସ୍କିଲ। ଏବେ ଆପଣମାନେ ଦେଖୁଛନ୍ତି, ପୋଖରୀ ମଧ୍ୟରେ ସୁନ୍ଦର ଭାବରେ ଡଙ୍ଗା ଚାପ ସଜାଯାଇଛି, ଫୁଲରେ ଡେକୋରେଟ୍ କରାଯାଇଛି।
ତମଟା କୋଉଟା?
ସେ ପ୍ରଭୁ ଚକାଡୋଳା କୋଉ ପ୍ରକାର ଶୁଭ ନୀଳାରେ।
ଆପଣମାନେ ଏବେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ତାହା ହେଉଛି ସବୁଠୁ ମୁଖ୍ୟ ମୁହୂର୍ତ୍ତ। ଠାକୁରଙ୍କୁ ବିମାନରୁ ନେଇ ଧୀରେ ଧୀରେ ଡଙ୍ଗା ଉପରେ ବସାଯାଉଛି। ସମସ୍ତେ ଶାନ୍ତ ହୋଇ ଦେଖୁଛନ୍ତି ଏହି ପବିତ୍ର ମୁହୂର୍ତ୍ତକୁ।
ବସ ସେଠି। ହଁ।
ଏବେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଚାପ ଖେଳ। ଡଙ୍ଗାଟି ଧୀରେ ଧୀରେ ପାଣି ମଧ୍ୟରେ ଚାଲୁଛି। ଠାକୁରଙ୍କୁ ନେଇ ପୋଖରୀରେ ବିହାର କରାଯାଇଛି। ଭକ୍ତମାନେ ଭଜନ କରୁଛନ୍ତି, ସଙ୍ଗୀତ ଚାଲିଛି। ପରିବେଶଟା ଏକଦମ ଡିଭାଇନ୍ ଫିଲ୍ ଦେଉଛି। କେବେ କେବେ ଡଙ୍ଗା ଗୋଲାକାର ଭାବେ ଘୁରେ। ଏହାକୁ ଦେଖିବାକୁ ଲୋକମାନେ ବହୁତ ଦୂରରୁ ଆସନ୍ତି। ଆପଣମାନେ ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୋଖରୀ ଭିତରକୁ ଡଙ୍ଗାଟି ଚାଲିଯାଉଛି। ଏଠି ବହୁତ ଭିଡ଼ ଥାଏ, କିନ୍ତୁ ସବୁଠି ଶାନ୍ତି ଓ ଭକ୍ତି। ଲୋକମାନଙ୍କ ମୁହଁରେ ଖୁସି। କେହି ଭିଡ଼ିଓ କରୁଛନ୍ତି, କେହି ନିଜେ ଏନ୍ଜୟ କରୁଛନ୍ତି।
ମୁଁ ରାସ୍ତାରେ ଗଲାବେଳେ ଏମିତି ଦୃଶ୍ୟ ଦେଖିବି ବୋଲି କେବେ ଭାବିନଥିଲି। ମୁଁ ଏହା ପ୍ଲାନ୍ କରି ଆସିନଥିଲି, କିନ୍ତୁ ଏହି ଏକ୍ସପେରିଏନ୍ସ ମୋ ପାଇଁ ଅନଫରଗେଟେବୁଲ୍ ହେଇ ରହିଗଲା। ଏମିତି ଅଚାନକ ମୁହୂର୍ତ୍ତ ନିହାତି ଭାବରେ ଲାଇଫକୁ ସ୍ପେଶାଲ ଫିଲ୍ କରାଏ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି। ଦାଣ୍ଡ ମୁକୁନ୍ଦପୁରରେ ମଦନମୋହନ ଠାକୁରଙ୍କ ଏହି ଚାପ ଖେଳ ମାତ୍ର ଗୋଟିଏ ଦିନ ନୁହେଁ, ପୁରା 21 ଦିନ ଧରି ଚାଲେ। ଏହି ବର୍ଷ ଏହା 19 ତାରିଖରୁ ଆରମ୍ଭ ହେଇଛି ଆଉ ଆଜି ହେଉଛି 22 ତାରିଖ, ମାନେ ଆପଣମାନଙ୍କ ପାଖରେ ଏବେ ଆହୁରି 17 ଦିନର ସମୟ ଅଛି। ଆପଣମାନେ ଯଦି ଏହି ସୁନ୍ଦର ଚାପ ଖେଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଦାଣ୍ଡ ମୁକୁନ୍ଦପୁରକୁ ଆସନ୍ତୁ। ମଦନମୋହନ ଠାକୁରଙ୍କ ଏହି ଅଦ୍ଭୁତ ଜଳବିହାର ଦର୍ଶନ ଆପଣମାନେ ମଧ୍ୟ କରିପାରିବେ। ସତ କହୁଛି, ଏହି ଏକ୍ସପେରିଏନ୍ସ ଆପଣମାନେ ମିସ୍ କରିବା ଉଚିତ ନୁହେଁ। ଆପଣମାନେ ତ ଦେଖିଲେ କିଭଳି ଭାବରେ ମଦନମୋହନ ଠାକୁରଙ୍କର ଚାପ ଖେଳ ହେଉଥିଲା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହ ଆମେ ଆପଣଙ୍କ ସହିତ ଆସିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ଦାଣ୍ଡ ମୁକୁନ୍ଦପୁରରେ କିଭଳି ଭାବରେ ଠାକୁରଙ୍କର ଚାପ ଖେଳ ଚାଲିଥିଲା। ମୁଁ ଆପଣଙ୍କୁ ଦେଖେଇଲି। ଆପଣ ଯଦି ପୁରୀ ଯାଉଛନ୍ତି, ଚନ୍ଦନ ଯାତ୍ରାରେ ଜଗନ୍ନାଥଙ୍କର ଚାପ ଖେଳ ହେଉଛି, କିନ୍ତୁ ଏଠାରେ ଶ୍ରୀକୃଷ୍ଣଙ୍କର ଚାପ ଖେଳ, ଯେଉଁଟାକି ହେଉଛି ଆମର ମଦନମୋହନ ଶ୍ରୀକୃଷ୍ଣ, ତାଙ୍କର ଏଠାରେ ଚାପ ଖେଳ ହେଉଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।